ହରଭଜନ ସିଂ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭିତରେ କିଛି ଠିକ୍ ନାହିଁ। 10 ବର୍ଷ ହେବ ଧୋନିଙ୍କ ସହିତ କଥାବାର୍ତ୍ତା କରିନଥିବା କହିଛନ୍ତି ହରଭଜନ। ଏଭଳି ଚାଞ୍ଚଲ୍ୟକର ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ କ୍ରିକେଟର ଏକଦା ମ୍ୟାଚ୍ ଜିତିଥିବା ଯୋଡ଼ି ହରଭଜନ ସିଂ ଏବଂ ଏମ୍ଏସ୍ ଧୋନି ଅଲଗା ହୋଇଥିବା ଖବର ପ୍ରଶଂସକଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭେଟରାନ ଭାରତୀୟ ସ୍ପିନର ଏବଂ ଘରୋଇ ଟିଭି ଚ୍ୟାନେଲ ସହିତ ଏକ ବାର୍ତ୍ତାଳାପରେ କହିଛନ୍ତି, ସେ ଧୋନିଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ହରଭଜନ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଅଚିହ୍ନା ଲୋକେ ବନ୍ଧୁ ହେବା ଯେତିକି ସହଜ, ଭଲ ବନ୍ଧୁ ଅଚିହ୍ନା ପାଲଟିଯିବା ମଧ୍ୟ ସେତିକି ସହଜ। ହରଭଜନଙ୍କର ଏହି ପୋଷ୍ଟକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। 10 ବର୍ଷ ହେବ ଧୋନି ଏବଂ ହରଭଜନ ସିଂଙ୍କ ଭିତରେ କିଛି ଠିକ୍ ଚାଲିନାହିଁ, ଅର୍ଥାତ୍ ଉଭୟ ଉଭୟଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ଏକଥା ହରଭଜନ ଏକ ଘରୋଇ ଟିଭି ଚ୍ୟାନେଲରେ ଯେତେବେଳେ ସାକ୍ଷାତକାର ଦେଇଛନ୍ତି ଏକଥା କହିଛନ୍ତି। 10 ବର୍ଷ ହେବ ଉଭୟଙ୍କ ଭିତରେ କୌଣସି ପ୍ରକାର କଥାବାର୍ତ୍ତା ବାର୍ତ୍ତାଳାପ ହୋଇନାହିଁ, ଘରୋଇ ଟିଭି ସହିତ ଏକ ସାକ୍ଷାତକାରରେ କହିଛନ୍ତି ହରଭଜନ ସିଂ।